ହନୁମାନଙ୍କୁ ପୂଜା କଲେ ଶାନ୍ତ ରୁହନ୍ତି ଶନିଦେବ, ଜାଣନ୍ତୁ କାହିଁକି? ଭଗବାନ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଏନେଇ କୁହାଯାଇଥାଏ, ଶନିଦେବଙ୍କ ଚଳଣ ସମୟରେ ଅନେକ ସମସ୍ୟା ଦେଖାଯାଏ। ତେଣୁ ତାଙ୍କ କୋପଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଲୋକେମାନେ ହନୁମାନଙ୍କ ଆଶ୍ରୟ ନେଇଥାନ୍ତି। କୁହାଯାଏ ଯେ ହନୁମାନଙ୍କ ଆଶୀର୍ବାଦ ଦ୍ୱାରା ଶନିଙ୍କ ଖରାପ ଦୃଷ୍ଟିରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର କାରଣ। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କାହିଁକି କରାଯାଏ ବଜରଙ୍ଗବଲୀଙ୍କ ପୂଜା? କର୍ମ ଫଳଦାତା ଭଗବାନ ଶନିଦେବ ପ୍ରତ୍ୟେକ ମନୁଷ୍ୟକୁ ନିଜର ଭଲ କର୍ମ ଅନୁଯାୟୀ ଭଲ ଫଳ ଏବଂ ଖରାପ କର୍ମ ଅନୁଯାୟୀ ଖରାପ ଫଳ ଦେଇଥାନ୍ତି। ସେହିଭଳି ଶନିଙ୍କ କୋପଦୃଷ୍ଟି ପଡ଼ିଲେ ବ୍ୟକ୍ତିଙ୍କୁ ନର୍କ ଜୀବନ ଅତିବାହିତ କରିବାକୁ ପଡ଼ିଥାଏ। ଏନେଇ ଏଭଳି ସମୟରେ ହନୁମାନଙ୍କୁ ପୂଜା କରନ୍ତୁ, କାରଣ ହନୁମାନଙ୍କୁ ପୂଜା କରିବା ଦ୍ୱାରା ଭଗବାନ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଏକଦା ହନୁମାନଙ୍କୁ ଶନିଦେବ ବଚନ ଦେଇଥିଲେ ଯେ ସେ କୌଣସି ହନୁମାନଙ୍କ ଭକ୍ତଙ୍କୁ ସମସ୍ୟାରେ ପକାଇବେ ନାହିଁ। କିନ୍ତୁ ଏହି ଶପଥ ସେ ଖୁସିରେ ନୁହେଁ, ବରଂ ଭୟରେ ନେଇଥିଲେ। ଏହା ପଛରେ ଏକ ପୌରାଣିକ କଥା ମଧ୍ୟ ରହିଛି। ପୌରାଣିକ କଥା ଅନୁଯାୟୀ ଏକଦା ହନୁମାନ ରାମ ଭକ୍ତିରେ ଲୀନ ଥିବା ସମୟରେ ଶନିଦେବ ହନୁମାନଙ୍କ ଭକ୍ତିରେ ବିଘ୍ନ ପକାଇଥିଲେ, କାରଣ ଶନିଦେବଙ୍କୁ ନିଜ ଶକ୍ତି ଉପରେ ଗର୍ବ ଥିଲା। ପରେ ହନୁମାନ ତାଙ୍କର ଏହି ଗୁଣ ପାଇଁ ରାଗି ଯାଇଥିଲେ। ଶନିଦେବ ଅନେକ ସମୟ ଧରି ହନୁମାନଙ୍କ ଧ୍ୟାନ ଭଙ୍ଗ କରିବାକୁ ଚାହୁଁଥିଲେ, କିନ୍ତୁ ସଫଳ ହୋଇନଥିଲେ। ବହୁତ ସମୟ ପରେ ହନୁମାନ ନିଜ ଆଖି ଖୋଲିଲା ପରେ ବିନମ୍ରତା ସହ ଶନିଦେବଙ୍କୁ ଦେଖିଲେ। ପରେ ତାଙ୍କୁ ଏପରି କରିବାର କାରଣ ପଚାରିଲେ। ଏହି କଥା ଶୁଣିବା ପରେ ଶନିଦେବ ରାଗିଯାଇ କହିଲେ, ଆଜି ମୁଁ ତମ ରାଶିରେ ପ୍ରବେଶ କରିବାକୁ ଯାଉଛି। ମୋ ପ୍ରବେଶରେ ସମସ୍ତେ ଭୟ କରନ୍ତି। ଯଦି ରୋକିବାକୁ ଚାହୁଁଛ ତେବେ ରୋକିନିଅ। କିନ୍ତୁ ଶନିଦେବଙ୍କର ଏ କଥା ଶୁଣିବା ପରେ ମଧ୍ୟ ହନୁମାନ ବିନମ୍ରତା ପ୍ରଦର୍ଶନ କରିଥିଲେ। ପରେ କିନ୍ତୁ ଶନିଦେବ ବିକଟାଳ ରୂପ ଧାରଣ କରିଥିଲେ। ହନୁମାନ ଏହା ଦେଖି ରାଗିଯାଇ ତାଙ୍କ ଲାଞ୍ଜରେ ଶନିଦେବଙ୍କୁ ବାନ୍ଧି ନେଲେ। ଏହାପରେ ଶନିଦେବଙ୍କ ଅବସ୍ଥା ଖରାପ ହେବାକୁ ଲାଗିଲା। ନିଜ ସାହାଯ୍ୟ ପାଇଁ ଅନେକ ଦେବାଦେବୀଙ୍କୁ ଡାକିଲେ, କିନ୍ତୁ କେହି ବି ଶୁଣିଲେନି। ଶେଷରେ ଶନିଦେବ ହନୁମାନଙ୍କୁ କ୍ଷମା ମାଗି ତାଙ୍କ ଛାଇଠାରୁ ଦୂରେଇ ରହିବେ ବୋଲି କହିଥିଲେ। କେବଳ ଏତିକି ନୁହେଁ, ବରଂ ହନୁମାନଙ୍କ ସମସ୍ତ ଭକ୍ତଙ୍କ ଛାୟାରୁ ମଧ୍ୟ ଦୂରେଇ ରହିବେ ବୋଲି ସେ କଥା ଦେଇଥିଲେ। ଏହା ପରଠାରୁ ହନୁମାନ ଭକ୍ତଙ୍କଠାରୁ ଶନିଦେବ ଦୂରେଇ ରୁହନ୍ତି। ଏନେଇ ସେହି ଦିନଠାରୁ ଶନିଦେବଙ୍କୁ ଶାନ୍ତ କରିବା ପାଇଁ ହନୁମାନଙ୍କ ପୂଜା ଆରମ୍ଭ ହୋଇଥିଲା। ଆପଣ ବି ଯଦି ଶନିଙ୍କ କୋପଦୃଷ୍ଟିର ଶିକାର ହୋଇଛନ୍ତି, ତେବେ ନିଶ୍ଚିନ୍ତ ଭାବେ ହନୁମାନଙ୍କ ପୂଜା କରନ୍ତୁ। ଦେଖିବେ, ନିଶ୍ଚିନ୍ତ ରୂପେ ଭଗବାନଙ୍କ ଆଶୀର୍ବାଦ ଲାଭ କରିବେ। Bureau report, NNS Odia.